ଦେଖିଲେ କହିବେ।
ବାତ୍ୟା ଗଲା ପରେ ଆଜି ଆମେ ପହଞ୍ଚିଛୁ ଖଇରା ବ୍ଲକ ସିମୁଳିଆ ନିର୍ବାଚନ ମଣ୍ଡଳୀର। ସ୍ଥାନୀୟ ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି ଆଉ ପୁରା ଅନୁସନ୍ଧାନ କଲୁ। ଆର୍ଆଇ, ତହସିଲଦାର, ପ୍ରଶାସନ ସମସ୍ତେ ପହଞ୍ଚିଛନ୍ତି। ଯେଉଁ ଯେଉଁ ଗରିବଙ୍କ ପାଖରେ ଯାହା ବି ସମସ୍ୟା ଅଛି, ଡୋର୍ ଟୁ ଡୋର୍ ପହଞ୍ଚିକି କୋଭିଡ଼ ସମୟରେ ଲୋକଙ୍କର ହାଲଚାଲ ପଚରାଯାଉଛି। ଯାହା ରିଲିଫ କୋଡ଼ରେ ଅଛି ତାକୁ ପାଳନ କରାଯାଉଛି ଏବଂ ବହୁତ ଶୀଘ୍ର ସ୍ଥିତିକୁ ସାମାନ୍ୟ କରିବା ପାଇଁ ପ୍ରୟାସ କରୁଛୁ।
ସାର୍, ଏ ଯେଉଁ ଇଲେକ୍ଟ୍ରିକ୍ ସମସ୍ୟା ଉପରେ ଯେଉଁ ବହୁତ ଖୁଣ୍ଟି ଗୁଡ଼ିକ ଉପୁଡ଼ି ଯାଇଛି, କେତେ ଦିନ ଭିତରେ ସମାଧାନ ଭିତରେ?
ମୁଁ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଯେଉଁ ମାର୍ଗଦର୍ଶନରେ ବିଦ୍ୟୁତ ବିଭାଗ ପୂର୍ବରୁ ଅନୁମାନ କରିକି ପ୍ରସ୍ତୁତି ରଖିଥିଲା। ଆଜି ସେଇଥିପାଇଁ ଯାହା ବି କ୍ଷୟକ୍ଷତି ଘଟିଛି ତାକୁ ଆକଳନ କରିକି କାଲି ଆମେ 24 4 ଘଣ୍ଟା ଭିତରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କିଛିଟାକୁ ଆମେ ସପ୍ଲାଏ ଦେଇପାରିଲୁ। ପୁରା ଥ୍ରୁ ଆଉଟ୍ ବାତ୍ୟା ସମୟରେ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ଗୁଡ଼ାକୁ ଷ୍ଟାଣ୍ଡ ବାଇ ଜେନେରେଟର ରଖିଲୁ, ଯାହାଦ୍ୱାରା ଆମେ ଅନ୍ୟାନ୍ୟ ରାଜ୍ୟକୁ ଯେଉଁ ଅକ୍ସିଜେନ୍ ପଠାଉଛୁ ସେଟା ପଠାଇବାରେ ସଫଳ ହେଇପାରିଲୁ। ଆଉ ଯାହା ବି ସମସ୍ୟା ଅଛି ବିଜୁଳିର, ତାକୁ ଅନୁଧ୍ୟାନ କରାଯାଉଛି ଆଉ ଶୀଘ୍ର ଆମେ ବିଜୁଳି ରେଷ୍ଟୋର କରିବା ପାଇଁ ପ୍ରୟାସ କରୁଛୁ।
ନାଇଁ, ଯେଉଁ ବାତ୍ୟା ୟାସ୍ ଗଲା ପରେ ଲୋକଙ୍କ ଯେଉଁ ଦୁଃଖ ବି ଯନ୍ତ୍ରଣା ବଢ଼ିଯାଇଛି ବହୁତ। ବର୍ତ୍ତମାନ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ସାର୍ ବୁଲୁଥିଲେ, କ'ଣ କେମିତି କ'ଣ ଦେଖିଥିଲେ?
ଦେଖନ୍ତୁ, ଇଏ ୟାସ୍ର ଯେଉଁ ବାତ୍ୟା, ଏ ବାତ୍ୟାର ପ୍ରଭାବ ରହିଛି। ବହୁତ ଘର ମଧ୍ୟ ଭାଙ୍ଗିଛି, ଗଛ ଭାଙ୍ଗିଛି, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଛି। ଆମେ ତା ସହିତ ଜାଣି ରଖିବା ଦରକାର, ଏକ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ଖଇରା ବ୍ଲକ ଏବଂ ସିମୁଳିଆ ବ୍ଲକରେ 75-80 ଭାଗରୁ ଅଧିକ ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏରିଆଲ ସର୍ଭେ ମଧ୍ୟ କରିବା ପାଇଁ ଆସିଛନ୍ତି। ଆପଣ ଜାଣିଥିବେ, ରାଜ୍ୟ ସରକାର ସବୁବେଳେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଏକ ଇଚ୍ଛା ଜିରୋ କ୍ୟାଜୁଆଲିଟି, ଶୂନ ମୃତ୍ୟୁ, ତାହା ସଫଳ ହେଇଛି। ସରକାର ତଳର ଇଭାକୁଏସନ୍ କରାଯାଇଛି, ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି ଏବଂ ଆଗାମୀ 7 ଦିନ ପର୍ଯ୍ୟନ୍ତ ରିଲିଫ କାର୍ଯ୍ୟ ଜାରି ରହିବ। ଆଉ ମୁଁ ଆଶା କରୁଛି ସିମୁଳିଆର ଯେଉଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଯଥାଶୀଘ୍ର ରେଷ୍ଟୋର ହେବ।
ଆଉ କିଏ କିଏ ଆସିଥିଲେ ଆଜି ଆପଣଙ୍କ ସହିତ?
ଆଜି ଆମ ସହିତ ଇଏ ଶ୍ରୀ ପ୍ରଣବ ଦାସ ଏବଂ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି କ୍ଷେତ୍ର ପରିଦର୍ଶନ କରିଛନ୍ତି। ଗତକାଲି ସିମୁଳିଆ ମଧ୍ୟ ଯାଇଥିଲେ। ସେ ହୃଦୟଙ୍ଗମ କରିଛନ୍ତି ଯେ ସିମୁଳିଆ ଖଇରାରେ ଅତ୍ୟଧିକ ମାତ୍ରାରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।